ହାଇ ସାଙ୍ଗମାନେ, ଆଜି ଦେଖନ୍ତୁ ଖାଇବାରେ କ'ଣ ଆଇଟମ୍ ସବୁ ହେଇଛି। ବାସୀ ପଖାଳ ସାଙ୍ଗକୁ ପୁରା ଦେଶୀ ଆଇଟମ୍, 10-11 ପ୍ରକାର ଦେଶୀ ଆଇଟମ୍ ହେଇଛି। ଓଡ଼ିଶାବାସୀଙ୍କର ପ୍ରିୟ, ସାରା ଓଡ଼ିଶାର ପ୍ରିୟ ଆମର ବାସୀ ପଖାଳ, ଚୁନା ମାଛ ଭଜା, ଆଉ ଇଏ କୁନ୍ଦୁଡ଼ି ଆଳୁ ଭଜା, ଇଏ ହେଉଛି ଟମାଟୋ ଆଉ କଞ୍ଚାଲଙ୍କା ଚୋଖା, ଇଏ ହେଉଛି ଆମ୍ବୁଲ ରସୁଣ କଞ୍ଚାଲଙ୍କା ଖଟେଇ, ଆଉ ଇଏ ଦେଖନ୍ତୁ ଶାଗ, ଆଉ ଇଏ ଦେଖନ୍ତୁ ପିଆଜ ବାଡ଼ି ଲେମ୍ବୁ କଞ୍ଚାଲଙ୍କା, ଇଏ ହେଉଛି ବନ୍ଧାକୋବି ପୋଇ ଆଳୁ ଟମାଟୋ ପଡ଼ିକି ଗୋଟେ ତରକାରୀ ହେଇଛି। ଆଉ ଏଠି ଦେଖନ୍ତୁ ଗୋଲ ଗୋଲ କରି ବାଇଗଣ ପିସ୍ ସବୁ କଟା ହେଇଛି, ବାଡ଼ି ପୋଟଳ, ଇଏ ହେଉଛି ଆଳୁ ଛେଚା, ଏଠି ଦେଖନ୍ତୁ ଚମ୍ପା ଶୁଖୁଆ ଭଜା, ଇଏ ହେଉଛି ଜାଲ ପକେଇକି ଆଣିଥିଲି ଦେଶୀ ମାଛ। ଓକେ, ଆଉ ଦେଖନ୍ତୁ ଇଏ ହେଉଛି ଆମର ଛୁଙ୍କ ପଖାଳ।
କୁହ ନା। ଯଦି ରହିବୁ, ଖାଇକି ଯିବୁ। ଆଉ ଧୋଇ ହବୁ ସେ ଆନ୍ସର ଛୁଙ୍କ ଦେଇଛି।
ସାଙ୍ଗମାନେ, ପଖାଳ ଭାତ ସାଙ୍ଗକୁ ମାଛ ଭଜା ପାଇଁ ଦେଖନ୍ତୁ ଗଡ଼ିଆରୁ ମାଛ ଧରା ହେଉଛି।
କାଢ଼।
ଦେଖଉନୁ।
ବ୍ୟାଗ ଦେଖ, ବ୍ୟାଗ ଦେଖ।
ଆଇଲା, ଆଇ ପୁଣି ଗୋଟେ ଆଇଲା।
ସୁନା ଝିଅଟା ଆଉଛି, ମାଛ ସୁନା ଝିଅଟା ଆଉଛି, ସୁନା ଝିଅଟା, ସୁନା ଝିଅଟା ଆଉଛି।
ରଖ ରଖ ରଖ, ବ୍ୟାଗ ରଖ। ଆଉ ଗୋଟେ ଆସିଗଲା ନାଇଁ କି?
ଆଉ ଗୋଟେ ଆସିଗଲା।
ବ୍ୟାଗ ଦେଖ, ବ୍ୟାଗ ଦେଖ।
ଦେଖିଛି।
ଆଉ ଭରିଆ।
ହଁ।
ଆଉ ଗୋଟେ।
ମୁଁ ମାରିଦେମି।
କୁହ ନା। ଉଠ ଉଠ, ବାଜିବ।
ମଲା ମଲା।
ଯଦି ରହିବୁ, ଖାଇକି ଯିବୁ, ଖାଇକି ଯିବୁ।
ମୁଁ ବଡ କରିଦେବି। ମୋ ମାମା ତ ଛୋଟିଆ ଛୋଟିଆ କରିଦେଇ ମୁଁ ଆଗକୁ ଦେଖେଇ ଦଉଛି ଖାଇବି।
ବ୍ଲଗ ଅଛି।
ତମ ଘରେ କି ଆଇଟମ ହବ ଡାକିଦବ ଭାଇକୁ, ଭିଡିଓ କରିବେ।
ମୁଁ ଯିମି ସନ୍ଧ୍ୟାବେଳକୁ। ଯା ଖାଇତେ ଯିବ, ଖାଇତେ ଯିବ ନା କଣ?
ଏଠି ଶୁନି।
ମା ତ ରାତିରେ
ତୁମ ରାତିରେ ମୁତି।
ତେଲ ସେ କଳା ନାଗିଲା, ସେ କଣ୍ଟା ଫୁଟିବ। ଦେଖା ହଉନି।
ଦୟାକରି।
ଆମ ଜାଗାରେ ମାଣ୍ଡୁ ଦିଅନ୍ତି।
ହାତୀ କଡ଼ାର ଶାଗ ମୁଗ ଅଛି।
I Papu.
ଆଉ ଗୋଟେ ପ୍ଲେଟ୍ କାଢି ଆଣିବା ତ, ଏକାଥରେ ଭଜା ରଖିଦବା, କାଟି ଆମଟେ।
Look at me.
କଣ କରୁଛନ୍ତି ଛୁଆ?
Mala, hey, malala, malala.
ହଁ, ତାର ହେଇଗଲା।
ଥାଉ, ପକାନା ଏଲୁ ତତଲା। ସାଇଟ୍ ହେଇ ଆସ, ଦିଆହବ। କଣ ପରେ ଛୁଆଙ୍କ ନାଗି ହେଇଛି, ତମ ନାଗି ତ ହେଇଛି। ରୁହ ଏଇଠି।
I
ଖାଇବ?
ଖାଇମି। ଖାଇମି ଥଣ୍ଡା ଗରମ ଆଉ।
ହଁ, ଖାଇବ, ରୁହ, ଥଣ୍ଡା ହଉ, ଗରମ ପା। ଗରମ।
ନାଇଁ, ତେଲ ନାଇଁ।
ଆଉ ଧୋଇ ହବୁ ଆସୁନୁ।
ଟିକୁ ମାଛ ରଖିଦିଅ।
କଣ ତେଲ ପକେଇବୁ? ମୋର କଣ ବଡ଼ ହାଉନାହାନ୍ତି।
ଆଉ କଣ ରାନ୍ଧିବି? ମାନେ ଏତେ ତେଲ ପକେଇବି?
କିଏ ଜାଣିଲା କଣ ଜାଣିଥିବ।
ରନ୍ଧା ହବନି।
ସେ ଆଇଁଷରେ ଛୁଙ୍କ ଦେଇଛି।
ବାସି
କଣ କରିବୁ ଟନକା କରିଦବ।
ଏସବୁ ହେଇଯାଉ।
ହଁ, ପକେଇଦେ।
ସାବୁନ
ର ର, ଆଉ ଟିକେ ହଉ, ପୋଡ଼ି ପୁରା ପୋଡ଼ିବ ତାକୁ।
ଗୁଡ଼ ନାଇଁ ଦେବୁ, ଗୁଡ଼ ନାଇଁ ଦେବୁ।
ସାବୁନ ଟିକେ ଦିଅ।
ପଛରେ ହେଇଯାଏ।
ପଛରେ ନାଗିଲେ ସଇଲା। ଆଇଁଷ କଡ଼ାଟା ଟିକେ ଓହ୍ଲେଇ ଦେ। ରାମ, ଗୋଟେ ରହିଲା, ତାକୁ ବି ଛଡ଼ା ହବ।
ଥାଉ ନା।
ମଉସା ବି ଆଇଁଷ ଖାଆନ୍ତି।
ଏବେ ପଖାଳ ଭାତ ପାଇଁ ସବୁକିଛି ରେଡ଼ି। ମୁଁ ଭଲ ଭାବରେ ସଜେଇକି କଦଳୀ ପତ୍ର ଉପରେ ରଖି ଖାଇବି, ଯେମିତି ପଖାଳ ଦିବସ ପାଳନ କଲା ଭଳିଆ ଲାଗିବ। ହାଏ ସାଙ୍ଗମାନେ, ଆଜି ଦେଖନ୍ତୁ ମୋ ପାଇଁ ସ୍ପେଶାଲ ବାସି ପଖାଳ ଆଇଟମ୍ ହେଇଛି।
ଆଉ ଟିକେ ଆଣିଦେ।
ର ତା।
ଆମ ଓଡ଼ିଶାର ଅତି ପ୍ରିୟ ଖାଦ୍ୟ, ପୁରା ଓଡ଼ିଶାବାସୀଙ୍କର ଅତି ପ୍ରିୟ ଖାଦ୍ୟ, ଘରେ ଘରେ ପରିଚିତ ବାସୀ ପଖାଳ ଭାତ ଆଜି ଦ୍ୱିପହର ଖାଇବାରେ ପୁରା ହେଇଛି। ଦେଖନ୍ତୁ ବାସୀ ପଖାଳ ସାଙ୍ଗକୁ କ'ଣ କ'ଣ ଆଇଟମ୍ ଏଠି 10-11 ପ୍ରକାର ଆଇଟମ୍ ସବୁ ରେଡ଼ି କରାଯାଇଛି, ପୁରା ଦେଶୀ, ପିଓର ଦେଶୀ ଆଇଟମ୍। ଆପଣମାନେ ସମସ୍ତେ ଜାଣିଥିବେ ଯେ ପ୍ରତିବର୍ଷ ମାର୍ଚ୍ଚ 20 ତାରିଖ ବାସୀ ପଖାଳ ମାନେ ଆମର ପଖାଳ ଦିବସ ପାଳନ କରିଥାଉ। ତ ସେଇ ଉପଲକ୍ଷେ ମାନେ ମୁଁ ଆଜି ବାସୀ ପଖାଳ ଖାଇବା ପାଇଁ ବହୁତ ଇଚ୍ଛା ହେଲା। ଦେଖନ୍ତୁ ଘରେ ସବୁ ରେଡ଼ି କରିଦେଇଛନ୍ତି ମୋ ପାଇଁ ବାସୀ ପଖାଳ। ଆଉ କ'ଣ କ'ଣ ଆଇଟମ୍ ହେଇଛି ବାସୀ ପଖାଳ ସାଙ୍ଗକୁ ଆପଣମାନେ ଦେଖନ୍ତୁ। ଚୁନା ମାଛ ଭଜା, ଆଉ ଇଏ କୁନ୍ଦୁଡ଼ି ଆଳୁ ଭଜା, ଇଏ ହେଉଛି ଟମାଟୋ ଆଉ କଞ୍ଚାଲଙ୍କା ଚୋଖା, ଇଏ ହେଉଛି ଆମ୍ବୁଲ ରସୁଣ କଞ୍ଚାଲଙ୍କା ଏ ଖଟେଇ, ଆଉ ଇଏ ଦେଖନ୍ତୁ ଶାଗ, ଆଉ ଇଏ ଦେଖନ୍ତୁ ପିଆଜ ବାଡ଼ି ଲେମ୍ବୁ କଞ୍ଚାଲଙ୍କା, ଇଏ ହେଉଛି ବନ୍ଧାକୋବି ପୋଇ ଆଳୁ ଟମାଟୋ ପଡ଼ିକି ଗୋଟେ ତରକାରୀ ହେଇଛି। ଆଉ ଏଠି ଦେଖନ୍ତୁ ଗୋଲ ଗୋଲ କରି ବାଇଗଣ ପିସ୍ ସବୁ କଟା ହେଇଛି, ବାଡ଼ି ପୋଟଳ, ଇଏ ହେଉଛି ଆଳୁ ଛେଚା, ଏଠି ଦେଖନ୍ତୁ ଚମ୍ପା ଶୁଖୁଆ ଭଜା, ଇଏ ହେଉଛି ଜାଲ ପକେଇକି ଆଣିଥିଲି ଦେଶୀ ମାଛ। ଓକେ, ଆଉ ଦେଖନ୍ତୁ ଇଏ ହେଉଛି ଆମର ଛୁଙ୍କ ପଖାଳ। ସାଙ୍ଗମାନେ, ମୁଁ ଟିକେ ଏଠି ଆଉ ଗୋଟେ କଥା କ୍ଲିୟର କରିବାକୁ ଚାହୁଁଛି। ଯେଉଁମାନେ ମୋତେ ଏତେ ଗୁଡ଼ିଏ ଆଇଟମ୍ ସବୁ ରେଡ଼ି କରିଦେଇଛନ୍ତି, ସେମାନେ ବର୍ତ୍ତମାନ କ୍ୟାମେରା ପଛପଟରେ ବର୍ତ୍ତମାନ ଲୁଚିକି ଅଛନ୍ତି। ସେ କ୍ୟାମେରା ଧରିକି ଭିଡ଼ିଓ ସୁଟ୍ କରୁଛନ୍ତି। ମୁଁ ଏକା ଖାଇବି, ସେମାନେ କେହି ନୁହନ୍ତି। ଜଣେ ହେଉଛି ମୋ ଡାର୍ଲିଂ, ଆଉ ଜଣେ ମୋ ଶାଳୀ, ଆଉ ଦୁଇ ଜଣ ମୋ ଶାଳୀ ଭାଉଜ। ସେମାନେ ସବୁ କ୍ୟାମେରା ପଛପଟରେ ଲୁଚିକି ରହିଛନ୍ତି। ମୋ ପଖାଳ ଖିଆକୁ ସେମାନେ ଦେଖୁଛନ୍ତି, ଆଉ ତାଙ୍କ ପାଟିରୁ ବି ଲାଳ ବୋହିଲାଣି।
ବୁଢ଼ୀମା ଖାଉଛ? ଖାଅ, କେମିତି ହେଇଛି କହିବ।
ସେମାନେ ମାନେ ଏତେ ଗୁଡ଼ିଏ ଆଇଟମ୍ ଦେଖିକି ଆଉ ସହିପାରୁନାହାନ୍ତି। ସେ ମନେ ମନେ ଭାବୁଛି ଆମେ ବସିକି ଖାଇବୁ, କିନ୍ତୁ ଏ ପଖାଳ ତ ମୁଁ କାହାକୁ ଦେବିନି, ମୁଁ ଏକୁଟିଆ ଖାଇବି, ଏକୁଟିଆ ଖାଇବି, ଏକୁଟିଆ ଭିଡ଼ିଓ ବନେଇବି, ସେମାନେ ଖାଲି କ୍ୟାମେରା କରିବେ।
କେମିତି ଆଜ୍ଞା ଖାଉଛ?
ସତ କହୁଛି ଆଜ୍ଞା, ଏ ଯେଉଁ ପଖାଳ ଛୁଙ୍କ ସାଙ୍ଗକୁ ଏତେ ଗୁଡ଼ିଏ ଯେଉଁ ଦେଶୀ ଆଇଟମ୍ ଖାଇଲା ପରେ ମନକୁ ଏତେ ଶାନ୍ତି, ଏତେ ଆନନ୍ଦ, ଏତେ ଖୁସି ମିଳୁଛି ଯେ ମାନେ କହିଲେ ନ ସରେ।
ନା ମୁଁ
କେମିତି କହିବି ମୁଁ ବି ଭାବିପାରୁନି। ମାନେ ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା ତ କହିଲା ଭଳିଆ ଆମର ଓଡ଼ିଶାର, ଓଡ଼ିଶା ଲୋକଙ୍କର କହିଲା ଭଳିଆ ମାନେ ପ୍ରାଣ କେନ୍ଦ୍ର।
ବୁଢ଼ୀମା ପିଲା ରାଗ ପଡ଼ିନି, ରାଗ ପଡ଼ିନି,
ଘରେ କିଛି ଥାଉ ନଥାଉ, ଯଦି ପଖାଳ କଂସେ ଥିବ ନା, ସେଇଥିରେ ଟିକେ ଲଙ୍କା ମାନେ ଦଳି ଦେଇକି, ଲଙ୍କା ଆମ୍ବୁଲ ରସୁଣ ଦଳି ଦେଇକି ଖାଇହେବ।
ରାଗ ପଡ଼ିନି, ଖା। ରାଗ ପଡ଼ିନି, ଖା।
ପଖାଳ ସାଙ୍ଗକୁ କିଛି ବି ଗୋଟେ ଜିନିଷ ୟୁଜ୍ କରିକି ଖାଇହେବ, ବୁଝିଲେ କି?
ହସିଲେ ସେ
ଆଉ ଧନ୍ୟବାଦ ଦେବି ସେମାନଙ୍କୁ ଯେଉଁମାନେ ଏତେ କଷ୍ଟ କରିକି, ଏତେ ମେହନତ କରିକି, ମନ ଧ୍ୟାନ ଦେଇକି ମାନେ ପ୍ୟାର ସେ ବନେଇଛନ୍ତି ଏତେ ଗୁଡ଼ିଏ ଆଇଟମ୍। ଆଉ ମୁଁ ଆଉ ଗୋଟେ କଥା ମୁଁ ଚ୍ୟାଲେଞ୍ଜର ସହ କହିବି, ଆମର ଏଇ ବାସି ପଖାଳ ସାଙ୍ଗକୁ କୌଣସି ଖାଦ୍ୟ ଟକ୍କର ଦେଇପାରିବନି, କୌଣସି ଖାଦ୍ୟ ଚ୍ୟାଲେଞ୍ଜ ଦେଇପାରିବନି। ସବୁ ଖାଦ୍ୟ ହାର ମାନିଯିବ ଆମ ବାସି ପଖାଳ ସାଙ୍ଗକୁ। ଆପଣମାନଙ୍କର କ'ଣ ମତ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ମୁଁ ଆପଣମାନଙ୍କ କମେଣ୍ଟକୁ ଅପେକ୍ଷା କରି ରହୁଛି।
କରିସ୍ମା ଥାଳି ନିଜ ଭାତ ବାଢ଼ି ଆଣ ବସନା। ତମେ ଦି ଜଣ ବାଢ଼ି, ତମର ବାଢ଼ି ନା। ବଡ଼ ଥାଳି ନେଇଯା, ଦି ଜଣ ଆସିବ।
ତରକାରୀ ମାନେ ଆଉ ଟିକେ ରଖିଦିଏ ତ
କଣ ଦେଖାନି।
ଏବେ ଟିକେ ଭିଡ଼ିଓ ଷ୍ଟପ୍ କରିନି, ଗୋଟେ ଫଟୋ ଉଠା ନେଇ ଗୋଟେ ଫଟୋ।
ତାଟିଆ ନାହିଁ, ଗିନି ଅଛି, ୟା ତଳେ ଗୋଟେ କଣ ଥିବ। ଆଉ ଆଉ କରିବି ନା ସୁଡୁ ତିନି ଜଣ ଖାଉଛ?
ହୁଁ।
ହଉ ଯାଉଛି ର। କେତେ ରଖିଛୁ?
ହଁ, ସେଟା ଅଛି କେତେ ଗୁଡାକ।
ମାକୁ କେଇଟା ମାଛ ଦେଇଛୁ? ଗୋଟିଏ ଶୁଖୁଆ ଭଜା ଦଉନ ବୁଡ଼ିକି, ରୁହ ଟିକେ।
ଜୁଲି, ହ୍ୟାଲୋ ଜୁଲି, ଆ ଜୁଲି।
ଜୁଲି।
ବାଇ ବାଇ କରିଦିଅ।
ବାଏ ବାଏ କରିଦେ, ବାଏ ବାଏ କରିଦେ।
ଆ ଗନିମା,
ଡାକୁଛନ୍ତି।
ଜୁଲି। ଗୁନା ଟିକେ ବାଏ ବାଏ କରିଦିଅ।
ବାଇ ବାଇ କରିଦିଅ।
ଗୁନା ବାଏ।
ବାଏ ବାଏ କରିଦେ।
ହାଇ।
ଉବା ଦେଇଦିଅ। ଆ ଖାଇବା।
ଗୁନା ଟିକେ ୟୁନିକ୍ ନା। ମାଲୋ, ତୁ କଣ ଖାଲି ଭାତ ଖାଉଛୁ ନା ମାଛ ତରକାରୀ ଖାଉ?
ମୋ ପିଡ଼ା।
ଅନ୍ୟ ମୁଁ ପିଡ଼ା ହବନି।
ଗୁନୁମା କଣ ଖାଉଛ?
ପାମ୍ପୁଡ଼ି।
ପାମ୍ପଡ଼ି ଖାଉଛ।
ଆଇଁଷ ଲୋକଙ୍କର ବେଶୀ ମାଦୋ। ଆଉ ଗୋଟେ ପିଡ଼ା ନାହିଁ, ଆଉ ପିଡ଼ା ନାହିଁ, ଚାଳ ଅଛି।
ଟିକୁନୁ କଣ ଖାଉଛ? କଣ ଖାଉଛ?
ପାପୁ।
ସେଇ ତମେ ଜାଣିନ ସେଇଟା କଣ?
ଲୁଣ ଡବା ଏଇଠି କୋଉଠି ଥିଲା।
ସେଇ।
ଭାତ।
ଦେଇଦେଲେ ଖାଇଲେ ନା।
ହଁ, ଯାଉଛି।
ଲୁଣ ଡବା ମୁଁ ଏଇଠି କୋଉଠି।
ଭୁଲ କରିଦେନି ମୁଁ, ମାନେ ମୁଁ
ଭାତ।
ତ ସାଙ୍ଗମାନେ, ଫାଇନାଲି ଆମର ବାହୁବଳୀ ପଖାଳ ଥାଳି ଖିଆ ସଇଲା। ଦେଖନ୍ତୁ, ପୁରା ପଖାଳ କଂସା ସବୁ ଯେତେ ପ୍ରକାର ଆଇଟମ୍ ଥିଲା ସବୁ ଖାଇକି ପୁରା ସଫା। ଆମର ଏ ପଖାଳ ଖିଆ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଭିଡ଼ିଓଟିକୁ ଲାଇକ୍ ଦେବେ ଆଉ ପ୍ୟାରା ସହ ଗୋଟେ କମେଣ୍ଟ ଦେବେ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମକୁ ସପୋର୍ଟ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ।
ଏମିତି କରୁନୁ।
ହଁ, ମତେ ଦେଖିକିନି ମୁଁ ଦେଖିନି।